ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ଆଜି ବ୍ରହ୍ମପୁର ବଡ଼ବଜାର ନଡ଼ିଆ ଗୁର୍ଜି ସ୍ଥିତ ଓଡ଼ିଶାର ବରପୁତ୍ର ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରାଯାଇଥିଲା। ସର୍ବପ୍ରଥମେ ଏହି ସଂଗଠନ ସହରର ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ପ୍ରାଚୀରଗୁଡ଼ିକରେ ଲଗାଯାଇଥିବା ବେନିୟମ ପୋଷ୍ଟରମାନ ଚିରି ସଫା କରିବା ସହ ସହରର ବିଭିନ୍ନ ଗଳିକନ୍ଦିରେ ବୁଲୁଥିବା ମାନସିକ ବିକୃତ ବ୍ୟକ୍ତିଙ୍କୁ ସଫାସୁତୁରା କରି ଥଇଥାନର ବ୍ୟବସ୍ଥା କରୁଥିଲେ। କିନ୍ତୁ କରୋନାର ପ୍ରଭାବ ଯୋଗୁଁ ପ୍ରଶାସନଙ୍କ କଟକଣାକୁ ମାନି ଏହି କାର୍ଯ୍ୟକୁ ବନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ସହରରେ ବହୁ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ଘୁରି ବୁଲିବା ସହ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୁଣି ଏହି କାର୍ଯ୍ୟ କରିବାକୁ ଆଜି ପୁଣି ନିଷ୍ପତ୍ତି ନିଆଯାଇଛି। ଆଜିର ଏହି ବୈଠକରେ ଟିମ୍ର ବହୁ ସଦସ୍ୟ ଉପସ୍ଥିତ ରହିବା ସହ ସକାଳେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ବଡ଼ବଜାର ପଟା ରିକ୍ସା ସଂଗଠନର ସଭାପତି ଓ ନିକଟରେ ଦୋକାନ କରିଥିବା ଜଣେ ମହିଳାଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରି ସହରବାସୀଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।